ଆପଣମାନେ ମନ୍ଦିର ଗଲାବେଳେ କି ଠାକୁରଙ୍କୁ ପୂଜା କରିବା ସମୟରେ ଯେକୌଣସି ମାଳିକୁ ବେକରେ ପକାଇ ଭଗବାନଙ୍କୁ ପୂଜା କରୁଥିବେ, କିନ୍ତୁ ଏମିତି କଲେ ପୂଜାରେ ସିଦ୍ଧିପ୍ରାପ୍ତି ହେବ ନାହିଁ। କେଉଁ ଠାକୁରଙ୍କୁ ପୂଜା କରିବା ସମୟରେ କେଉଁ ମାଳି ପକାଇବେ, ତାହାର ନିୟମ ରହିଛି। ସନାତନ ଧର୍ମରେ ମନ୍ତ୍ରର ଜପ କରିବାକୁ ନେଇ ବହୁତ ବିଶେଷତ୍ୱ ରହିଛି। ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ସବୁ ସମସ୍ୟାର ଅନ୍ତ ଘଟାଇପାରେ। ହେଲେ ମନ୍ତ୍ରର ଜପ କେବଳ ଗୋଟିଏ ପ୍ରକାରର ମାଳିରେ ହୋଇପାରିବ ନାହିଁ। ଭଗବାନ ଏବଂ ମନ୍ତ୍ରଙ୍କୁ ନେଇ ମାଳି ମଧ୍ୟ ସ୍ଥିର କରାଯାଇଛି। ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହର ଶାନ୍ତି ପାଇଁ ରେଡ୍ କୋଲାର ପଥରରେ ତିଆରି ହୋଇଥିବା ମାଳି ଧାରଣ କରି ଭଗବାନ ହନୁମାନ ଏବଂ ମଙ୍ଗଳ ଦେବଙ୍କ ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏହାଦ୍ୱାରା ମନରୁ ନକାରାତ୍ମକ ଚିନ୍ତାଧାରା ଦୂର ହୋଇଥାଏ। ସେହିଭଳି ମୋତି, ଶଙ୍ଖ କିମ୍ବା ରୁଦ୍ରାକ୍ଷ ମାଳ ଧାରଣ କରି ମହାଦେବଙ୍କର ଉପାସନା କରିବା ବହୁତ ଭଲ। ଏହି ମାଳ ଧରି ଜପ କରିବା ଦ୍ୱାରା ମଣିଷ ସବୁ ପ୍ରକାରର ସୁଖର ଅଧିକାରୀ ହୋଇଥାଏ। ଏହି ମାଳିଗୁଡ଼ିକୁ ଧରି ମନ୍ତ୍ର ଜପ ଦ୍ୱାରା ଚନ୍ଦ୍ର ସହିତ ଜଡ଼ିତ ଦୋଷ ମଧ୍ୟ ଦୂରେଇ ଯାଇଥାଏ। କମଲ ଗଟ୍ଟେ ମାଳି ଦ୍ୱାରା ଦେବୀ କାଳୀ, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ବିଧି ରହିଛି। ଏହି ମାଳିକୁ ଧାରଣ କରି ଜପ କରିବା ଦ୍ୱାରା ଧନ ସମ୍ପତ୍ତି ଘରକୁ ଆସିବା ସହ ସମସ୍ୟା ଦୂର ହୋଇଯାଇଥାଏ। ଏହି ମାଳିକୁ ଧରି କନକଧାରା ସ୍ରୋତ ଜପ କରିବା ବହୁତ ଭଲ ବୋଲି କୁହାଯାଏ। ବିଶ୍ୱାସ ରହିଛି କି ପଞ୍ଚମୁଖୀ ବ୍ରହ୍ମାଙ୍କର ସ୍ୱରୂପ ସ୍ଫଟିକକୁ ବୋଲି କୁହାଯାଏ। ସ୍ଫଟିକ ମାଳି ଦ୍ୱାରା ମା ଲକ୍ଷ୍ମୀ ଏବଂ ଦେବୀ ସରସ୍ୱତୀଙ୍କୁ ଆବାହନ କରିବା ବହୁତ ଶୁଭ। ଯଦି ଦେଖିବା, ସ୍ଫଟିକ ହେଉଛି ଏମିତି ଏକ ମାଳ ଯାହାଦ୍ୱାରା ସବୁ ପ୍ରକାରର ମନ୍ତ୍ର ଉଚ୍ଚାରଣ କରାଯାଇପାରେ। ଏହାଦ୍ୱାରା ମନ୍ତ୍ର ଶୀଘ୍ର କାମ କରିବା ଆରମ୍ଭ କରିଥାଏ। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ଏବଂ ତାଙ୍କ ଉପାସନା କରିବା ପାଇଁ ମାଣିକ୍ୟ ମାଳି ଦ୍ୱାରା ସୂର୍ଯ୍ୟଦେବଙ୍କୁ ଜପ କରିବା ବହୁତ ଭଲ। ଏହି ମାଳିକୁ ଧରି ଜପ କରିବା ଦ୍ୱାରା ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଏହିସବୁ ମାଳି ବେକରେ ପକାଇବା ସମୟରେ ଆମିଷ ଭକ୍ଷଣ କରିବା ବିଲକୁଲ ବି ଉଚିତ ନୁହେଁ। ଆମିଷ ଭକ୍ଷଣ ଦ୍ୱାରା ଏହିସବୁ ମାଳି କାମ କରିନଥାଏ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।